କାଳୁଙ୍କ ପାଇଁ ବିଗିଡି ଯିବ କି ଅପରାଜିତାଙ୍କ ସମୀକରଣ? କାଳୁ ଅପରାଜିତାଙ୍କ କଳିରେ ମନ୍ମଥଙ୍କୁ ମିଳିବ ଲାଭ। ଏମିତି ଚାଲିଲେ ଅପରାଜିତାଙ୍କୁ ସହଜରେ ହରାଇବେ ମନ୍ମଥ। ନିର୍ବାଚନରେ ବାଜିମାତ କରିବାକୁ ଲାଗିପଡ଼ିଛନ୍ତି ପ୍ରାର୍ଥୀ ଓ ସେମାନଙ୍କ ଦଳ। ହେଲେ ଶୁଣିବାକୁ ମିଳୁଛି କି ଖୋର୍ଦ୍ଧା ବିଜେପି ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କ ପାଇଁ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ ବାଜି ହାରିଯିବେ। ଫଳରେ ଗଡ଼ ଜିତିବେ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। କାଳୁ ଖଣ୍ଡାୟତରାୟ ଅଭିଯୋଗ ଆଣିଛନ୍ତି କି ଅପରାଜିତା ଷଡଙ୍ଗୀ ତାଙ୍କୁ ଟିକେଟ ଦେବା ପାଇଁ 2 କୋଟି ଟଙ୍କା ଲାଞ୍ଚ ମାଗିଥିଲେ। ସେ ଟଙ୍କା ନ ଦେବାରୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ବିକ୍ରି କରିଦେଇଛନ୍ତି ଅପରାଜିତା। ଟିକେଟ ନ ମିଳିବା ପରେ କାଳୁ ତାଙ୍କର ହଜାର ହଜାର ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିବା ସହ ଅପରାଜିତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। କାଳୁ କହିଛନ୍ତି କି ଅପରାଜିତା ତାଙ୍କରି ସାହାଯ୍ୟ ପାଇଁ ହିଁ ଗତଥର ନିର୍ବାଚନ ଜିତିଥିଲେ। ତେଣୁ ଏଥର ଅପରାଜିତାଙ୍କୁ ଭୋଟ ମିଳିବନି ବୋଲି ସେ ଚେତାବନୀ ଦେଇଛନ୍ତି। କାଳୁଙ୍କ ଅକ୍ତିଆରରେ ଥିବା ଖୋର୍ଦ୍ଧାର 41ଟି ପଞ୍ଚାୟତ ଏବଂ 22ଟି ମ୍ୟୁନିସିପାଲିଟି ଅଞ୍ଚଳରେ ଭୋଟ କଥା ଅପରାଜିତା ଭୁଲିଯାଆନ୍ତୁ ବୋଲି ସେ କହିଛନ୍ତି। ଏସବୁ ଅଞ୍ଚଳର କର୍ମକର୍ତ୍ତାମାନେ ମଧ୍ୟ କାଳୁଙ୍କ ସମର୍ଥନରେ ଅପରାଜିତାଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି। ଗତ ନିର୍ବାଚନରେ କାଳୁ ଖଣ୍ଡାୟତରାୟଙ୍କ ନିର୍ବାଚନ ମଣ୍ଡଳୀରୁ ଅପରାଜିତା ପ୍ରାୟ 90,000 ଭୋଟ ପାଇଥିଲେ। ହେଲେ କାଳୁଙ୍କୁ ଟିକେଟ ନ ମିଳିବା ଅପରାଜିତାଙ୍କ ପାଇଁ ମୁସ୍କିଲ ଠିଆ କରିଛି। ଅପରାଜିତା କାଳୁଙ୍କୁ ଅଣଦେଖା କରିବା ପରେ କାଳୁଙ୍କ ସମର୍ଥକମାନେ ମଧ୍ୟ ଅପରାଜିତାଙ୍କଠାରୁ ମୁହଁ ଫେରାଇ ଆଣିଛନ୍ତି। ଅନ୍ୟପଟେ ଅପରାଜିତାଙ୍କ ମୁସ୍କିଲ ମନ୍ମଥଙ୍କ ପାଇଁ ମୌକା ସାଜିପାରେ ବୋଲି କୁହାଯାଉଛି। କାଳୁ ଅପରାଜିତାଙ୍କ କଳିରେ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବଡ଼ ଲାଭ ମିଳିପାରେ। ଅପରାଜିତାଙ୍କ ମାଇନସ୍ ଭୋଟ ସବୁ ମନ୍ମଥଙ୍କ ଭୋଟ ବ୍ୟାଙ୍କରେ ଜମା ହେବ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ଆଗକୁ ଅପରାଜିତା କେମିତି ନିଜ ସମୀକରଣ ଠିକ୍ କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।